ବୋର୍ଡ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସରିଲା ରିମାଣ୍ଡ। ମାରାଥାନ୍ ପଚରାଉଚରା ପରେ ଚୌଦ୍ୱାର ଜେଲ୍ ଫେରିଲେ ଦୁଇ ମାଷ୍ଟର ମାଇଣ୍ଡ ଜିତନ ମହାରଣା ଓ ବିଜୟ ମିଶ୍ର। ଉଭୟଙ୍କୁ ଦୁଇଦିନିଆ ମାରାଥାନ୍ ଜେରା କରିବା ପରେ ଅନେକ ତଥ୍ୟ ଓଗାଳିଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ମୁହାଁମୁହିଁ ଜେରା କରିବା ପରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତି ଥିବା ନେଇ ସ୍ପଷ୍ଟ କରିଛନ୍ତି ଉଭୟ ଅଭିଯୁକ୍ତ। ଏପରିକି ଆର୍ଥିକ କାରବାର ସମ୍ପର୍କରେ ନୂଆ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଏଯାବତ୍ ଏହି ଲିକ୍ ଘଟଣାରେ ଯେଉଁ 8 ଜଣ ଗିରଫ ହୋଇଛନ୍ତି, ସେମାନଙ୍କର ସମ୍ପୃକ୍ତି ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଅନ୍ୟ ଦିଗଗୁଡ଼ିକରେ ତଦନ୍ତ ଜାରି ରହିଛି ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଉଭୟ ଦେଇଥିବା ବୟାନରୁ ଅନ୍ୟ ଲିଙ୍କ ଆସେ, ତେବେ ବୋର୍ଡର ପୂର୍ବତନ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ତେବେ ଏହି ଲିକ୍ ଘଟଣାରେ ଏଯାବତ୍ 8 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ଯିଏକି ଘଟଣାର କିଙ୍ଗପିନ୍, ଓ ଶିକ୍ଷକ ନେତା ବିଜୟ ମିଶ୍ରଙ୍କ ରିମାଣ୍ଡ ସରିବା ପରେ ଏବେ ପରବର୍ତ୍ତୀ ରିମାଣ୍ଡ ପରିସରକୁ କିଏ ଆସିବ, ତାହା ଉପରେ ଏବେ ନଜର ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।